ପ୍ରବେଶ ନାଁରେ ଶକ୍ତି ପ୍ରଦର୍ଶନ କଲେ ବାଲେଶ୍ୱର ଜଳେଶ୍ୱର ଅଞ୍ଚଳରେ ବିଜେପି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ମୋହନ ପ୍ରଧାନ ଏବଂ ସାଂସଦ ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଜଳେଶ୍ୱରରେ ଥିବା ହନୁମାନ ମନ୍ଦିରରୁ ବିଜେପି କର୍ମୀ ଏକ ବାଇକ୍ ରାଲିରେ ବାହାରି ବିଭିନ୍ନ ଜାଗାରେ ପହଞ୍ଚି ଶୋଭାଯାତ୍ରା କରିଥିଲେ। ଏଥିରେ ଦଳୀୟ କର୍ମୀଙ୍କଠାରୁ ଆରମ୍ଭ କରି ନେତା, ସମର୍ଥକ ସମସ୍ତେ ଉପସ୍ଥିତ ରହିଥିଲେ। ବାଲେଶ୍ୱର ଭାରତୀୟ ଜନତା ପାର୍ଟିର ଲୋକସଭା ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀଙ୍କ ସହିତ ବିଧାୟକ ପ୍ରାର୍ଥୀ ମଧ୍ୟ ଜୋରସୋରରେ ପ୍ରଚାର କରିଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କର ଜନକଲ୍ୟାଣକାରୀ ଯୋଜନା ଲୋକଙ୍କ ପାଖରେ କିଭଳି ପହଞ୍ଚୁଛି ଏବଂ କିଭଳି ସଫଳତା ପାଉଛି, ସେ ସମ୍ପର୍କରେ ମଧ୍ୟ ଲୋକଙ୍କୁ ବୁଝାଇଥିଲେ ଏବଂ ପୁଣି ଥରେ ମୋଦି ସରକାରକୁ କେନ୍ଦ୍ରରେ ଆଣିବା ପାଇଁ ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲେ ଉଭୟ ବିଧାୟକ ଏବଂ ଲୋକସଭା ସାଂସଦ ପ୍ରାର୍ଥୀ।
ଦିବସରେ ଯେଉଁମାନେ ଆସିଲେ, ସେମାନଙ୍କୁ ସ୍ୱାଗତ କରୁଛି। ମାନ୍ୟ ବ୍ରଜ ଭାଇଙ୍କ ନେତୃତ୍ୱରେ ଏଠି ଅନେକ କାର୍ଯ୍ୟକର୍ତ୍ତା ଅନ୍ୟାନ୍ୟ ଦଳରୁ ଆସିଛନ୍ତି। ଏମାନେ ସମସ୍ତେ ବିଜେଡ଼ିକୁ ହରାଇବା ପାଇଁ ଗୋଟେ ଯୋଗ୍ୟ ନେତୃତ୍ୱ ଖୋଜୁଥିଲେ। ବ୍ରଜ ଭାଇଙ୍କ ଭିତରେ ସେ ନେତୃତ୍ୱ ତାଙ୍କୁ ଉପଲବ୍ଧ ହେଲା, ଯେଉଁଥିପାଇଁ ସେମାନେ ଆଜି ଆସିଛନ୍ତି। ମାନ୍ୟବର ନରେନ୍ଦ୍ର ମୋଦିଙ୍କର ଆଦର୍ଶ, ପ୍ରେରଣା ଏବଂ କାର୍ଯ୍ୟଶୈଳୀରେ ଉଦ୍ବୁଦ୍ଧ ହେଇକି ଏ ଲୋକମାନେ ଭାରତୀୟ ଜନତା ପାର୍ଟିରେ ଜଏନ୍ କରିଛନ୍ତି। ଭାରତୀୟ ଜନତା ପାର୍ଟିର ଶକ୍ତି ସଂଗଠନ ଧୀରେ ଧୀରେ ବିସ୍ତାର ହେଉଛି ଏବଂ ଖୁବ୍ ଶୀଘ୍ର ଭାରତୀୟ ଜନତା ପାର୍ଟି ଏଠି ବିଜୟୀ ହେବ।
ଆଜି ଭାରତୀୟ ଜନତା ପାର୍ଟିର ହେଉଛି ଆଜି ପ୍ରତିଷ୍ଠା ଦିବସ। ଏହି ପ୍ରତିଷ୍ଠା ଦିବସରେ ଆଜି ସମସ୍ତେ ଏକତ୍ରିତ ହେଇଥିଲେ ଯେ 44 ବର୍ଷ ପରେ ଆଜି ଭାରତବର୍ଷରେ, ସାରା ବିଶ୍ୱରେ ଭାରତୀୟ ଜନତା ପାର୍ଟି କିଭଳି ପ୍ରତିଷ୍ଠିତ ହେଇପାରିଛି ଏବଂ ତୃଣମୂଳ ସ୍ତରରେ ଲୋକେ ଆଜି କେତେ ଖୁସିରେ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଲୋକଙ୍କର ଆସ୍ଥା କେତେ ବଢ଼ିଛି। ତେଣୁ ଆଜି ସେଇ ଜନ୍ମଦିନ, ସେଇ ପ୍ରତିଷ୍ଠା ଦିବସକୁ ଆଜି ଖୁସିରେ ମନିବା ପାଇଁ ଆଜି ସମସ୍ତେ ଆଜି ଆମେ ଏକତ୍ରିତ ହେଇଥିଲୁ।
ଆଜି ବରା ଦିବସ, ଏଥିପାଇଁ ଢେଙ୍କାନାଳରେ ସ୍ୱତନ୍ତ୍ର ପ୍ରସ୍ତୁତି। ଢେଙ୍କାନାଳ।